ହରଭଜନ ସିଂ ଦେଲେ ଭାରତକୁ ଅଷ୍ଟ୍ରେଲିଆଠାରୁ ଜିତିବାର ଫର୍ମୁଲା। କହିଲେ, ଭାରତ ଯଦି ଏହି କଥାକୁ ଗ୍ରହଣ କରେ, ତାହେଲେ ଭାରତ ନିଶ୍ଚିତ ଜିତିବ ଟେଷ୍ଟ ସିରିଜ୍। ତେବେ କ'ଣ କହିଛନ୍ତି ଭାରତର ପୂର୍ବତନ ସ୍ପିନର ହରଭଜନ ସିଂ, ଆସନ୍ତୁ ତା ଉପରେ ନଜର ପକାଇବା। ହଁ ଦର୍ଶକ ବନ୍ଧୁ, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ 1-1ରେ ବରାବର ରହିଛି। ତୃତୀୟ ମ୍ୟାଚ୍ ଡିସେମ୍ବର 14 ତାରିଖରୁ ବ୍ରିସବେନ୍ର ଗାବାଠାରେ ଖେଳାଯିବ। କିନ୍ତୁ ଠିକ୍ ଏହି ମ୍ୟାଚ୍ ପୂର୍ବରୁ ପୂର୍ବତନ ବରିଷ୍ଠ ସ୍ପିନର ହରଭଜନ ସିଂ ଗାବାରେ ଭାରତକୁ ବିଜୟ ପାଇଁ ତିନୋଟି ମୁଖ୍ୟ ପରାମର୍ଶ ଦେଇଛନ୍ତି। ନମ୍ବର 1, ଛୋଟ ଛୋଟ ପାର୍ଟନରସିପ୍ ଦରକାର। ହରଭଜନ ସିଂ ମତାମତ ଦେଇଛନ୍ତି ଯେ ଭାରତୀୟ ଦଳକୁ ଭଲ ବ୍ୟାଟିଂ କରିବାକୁ ପଡ଼ିବ। ଆଡିଲେଡ୍ରେ ଦଳର ବ୍ୟାଟିଂ ଅତ୍ୟନ୍ତ ନିରାଶାଜନକ ଥିଲା। ଏଠାରେ ଛୋଟ ପାର୍ଟନରସିପ୍ କରି ମଝିରେ ମଝିରେ ଏହାକୁ ବଡ଼ ଭାଗିଦାରୀରେ ପରିବର୍ତ୍ତନ କରିବାକୁ ପଡ଼ିବ। ନମ୍ବର 2, ମୁଣ୍ଡ ବିନ୍ଧାର କାରଣ ହେଡ୍। ଟ୍ରାଭିସ୍ ହେଡ୍ ଏବେ ସମସ୍ତ ମ୍ୟାଚ୍ରେ ଭାରତୀୟ ଦଳକୁ ଅସୁବିଧାରେ ପକାଉଛନ୍ତି। ତାଙ୍କ ଗେମ୍ରେ ପଏଣ୍ଟ ଓ କଭର ଲାଇନ୍ରେ ବିଶେଷ ଜୋର ଥାଏ ଓ ସେ ଏହି ଅଞ୍ଚଳରୁ ବହୁତ ରନ୍ ସଂଗ୍ରହ କରନ୍ତି। ତେବେ ହରଭଜନ ସିଂଙ୍କ ମତାମତ ହେଉଛି, ତାଙ୍କୁ ସିଧା ବାଉନ୍ସର ଯୋଗାଇ ଦିଆଯିବା ଉଚିତ ଆଉ ଷ୍ଟମ୍ପ ଟୁ ଷ୍ଟମ୍ପ ବୋଲିଂ କରିବା ଉଚିତ। ନମ୍ବର 3, ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ସୁଯୋଗ ଦିଆଯାଉ। ଗାବାର ପିଚ୍ ଦ୍ରୁତ ବୋଲରମାନଙ୍କ ପାଇଁ ସୁବିଧାଜନକ। ହର୍ଷିତ ରାଣାଙ୍କ ଜାଗାରେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଏକାଦଶରେ ରଖିବା ଭାରତ ପକ୍ଷରେ ହିତକାରୀ ସାବ୍ୟସ୍ତ ହେବ। ସେ ଏହି ପିଚ୍ରେ ଭଲ ପ୍ରଦର୍ଶନ କରିପାରନ୍ତି, କାରଣ ସେ ପୂର୍ବରୁ ଅଷ୍ଟ୍ରେଲିଆରେ ଟେଷ୍ଟ ଖେଳିବାର ତାଙ୍କର ଅଭିଜ୍ଞତା ରହିଛି। ତେବେ ହରଭଜନ ସିଂଙ୍କ ମତାମତ ହେଉଛି, ଯଦି ଭାରତ ଏହି ତିନୋଟି ଜିନିଷ ଲାଗୁ କରେ, ତେବେ ଗାବାରେ ବିଜୟ ନିଶ୍ଚିତ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଭାରତ ତୃତୀୟ ଟେଷ୍ଟ ଜିତିପାରିବ? ଗୋଟେ କମେଣ୍ଟ କରି ଜଣାନ୍ତୁ।